ଗୁଣ୍ଡିଚା_ମନ୍ଦିର_ଆଗରେ ପହଞ୍ଚିଲେ ୩ ରଥ। ପ୍ରଥମେ ତାଳଧ୍ବଜ, ପରେ ଦର୍ପଦଳନ ଓ ଶେଷରେ ପହଞ୍ଚିଥିଲେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ଗତକାଲିଠାରୁ ବଡ଼ଦାଣ୍ଡରେ ଅଟକିଥିବା ୩ ରଥରେ ଆଜି ସକାଳୁ ସମସ୍ତ ଦେବନୀତି ସମ୍ପନ୍ନ ହେବା ପରେ ସକାଳ ପ୍ରାୟ ୯ଟା ୪୫ରେ ଗଡ଼ିଥିଲେ ତାଳଧ୍ବଜ ରଥ। ଏହାପରେ ଦର୍ପଦଳନ ଓ ନନ୍ଦିଘୋଷ ରଥ ଟଣାଯାଇଥିଲା। ଦିନ ୧ଟା ୧୦ ସୁଦ୍ଧା ସମସ୍ତ ୩ ରଥ ଗୁଣ୍ଡିଚା_ମନ୍ଦିର_ଆଗରେ ପହଞ୍ଚି ଯାଇଛନ୍ତି। ଆଜି ରଥରେ ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯିବ। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ଏଥିପାଇଁ ଆସନ୍ତାକାଲି ଅପରାହ୍ନରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉ। ସୋମବାର ଦିନ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ।
ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡିର ସବୁ ବ୍ୟବସ୍ଥା ଆମେ କରିଛୁ। ସବୁ ସେବକ ଭାଇମାନେ ସମସ୍ତଙ୍କର ସହଯୋଗ ରହିଛି, ସମନ୍ୱୟ ରହିଛି। ଚଳିତ ବର୍ଷ ଖୁବ ସୁନ୍ଦର ଭାବରେ ସବୁକିଛି ନୀତିକାନ୍ତି ସମ୍ପାଦିତ ହେଉଛି। ଯଦିଓ ଗତକାଲି ତିନି ଯାକ ରଥ ପହଞ୍ଚି ପାରିନଥିଲେ, କିନ୍ତୁ ଆମର ବିଗତ ଦିନମାନଙ୍କରେ ମଧ୍ୟ ରଥ ପହଞ୍ଚି ପାରନ୍ତି ନାହିଁ ଏବଂ ପରବର୍ତ୍ତୀ ଦିନ ତାକୁ ଟଣା ହୁଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ସେଟା ଇଚ୍ଛା ଥିଲା ବୋଲି। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ, ସବୁ ଠିକ ହିସାବରେ ଚାଲିଛି ଏବଂ ଆମେ ଆଶା କରିବା ଯେ ବାକି ଯାହା ନୀତି ଅଛି ଠିକ ହିସାବରେ ସମ୍ପାଦିତ ହେବ।
ପରମ୍ପରା ରହିଛି ଯେଉଁଦିନ ରଥ ଲାଗେ ତା ପରଦିନ ଅର୍ଥ ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ପହଣ୍ଡି ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, ତାକୁ କେମିତି କଣ୍ଟ୍ରୋଲ କରାଯିବ?
ଆଜି ଯାହା ବି ନୀତି ରହିଛି ରଥ ଉପରେ ହେବ। ଆଜି ଆପଣ ଯେମିତି କହିଲେ, ଅବକାଶ ନୀତି ପରେ ତିନି ରଥରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ଏବଂ ଅବକାଶ ନୀତି ପରେ ବେଶ ହେଇକରି ଶ୍ରୀଜୀଉମାନେ ଏବେ ରଥରେ ରଥାରୂଢ଼ ହେଇ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ଏବଂ ଆସନ୍ତାକାଲି ନୀତି ଦେଖିକିରି ଆମେ ସମୟ ନିର୍ଦ୍ଧାରଣ କଲା ପରେ ଆପଣଙ୍କୁ କହିବୁ ଏବଂ ସେଇ ହିସାବରେ ଆଡ଼ପ ମଣ୍ଡପ ପହଣ୍ଡି ଆସନ୍ତାକାଲି ହେବ। ତା ପାଇଁ ବି ମଧ୍ୟ ପ୍ରସ୍ତୁତି ସରିଛି। ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତି ନିଯୋଗର ସମସ୍ତ ସେବକମାନେ ଆମକୁ ସହାୟତାର ହାତ ବଢ଼ାଇଛନ୍ତି। ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ।
ପ୍ରଭୁଙ୍କର ଆଶୀର୍ବାଦରେ ଭକ୍ତଙ୍କର ଯୋଉ ଆଜି ଭକ୍ତିଭାବ ଥିଲା, ଦେଖିଲେ ପାଖାପାଖି 1:10 ସମୟରେ ୩ ରଥ ଆସିକି ଗୁଣ୍ଡିଚା ପାଖରେ ଲାଗିଛି। ଆପଣ ଦେଖିଥିବେ ଆଜି ମେଡିକାଲ ଛକ ପରେ ଗୋଟେ ଟଣାରେ ହିଁ ପ୍ରାୟ ଯେମିତିକି ଭକ୍ତଙ୍କର ଭାବନାରେ ନନ୍ଦିଘୋଷ ଥରକେ ହିଁ ଧୀରେ ଧୀରେ ଗଡ଼ି ଗଡ଼ି ପହଞ୍ଚିଗଲା। ତ ଡେଫିନେଟଲି ଭକ୍ତମାନେ ବି ଏଠି ବହୁତ ମାତ୍ରାରେ ଜମା ଅଛନ୍ତି। ସେମାନେ କେମିତି ସୁରୁଖୁରୁରେ ଦର୍ଶନ ରଥ ଉପରେ ପାଇକି ନିଷ୍କାସନ ହେବେ, ସେ ବର୍ତ୍ତମାନ ଗୁରୁତ୍ୱ। ଆପଣ ଜାଣିଥିବେ କି ଏ ବର୍ଷ ବିଗତ ବର୍ଷ ଅପେକ୍ଷା ପାଖାପାଖି ଦେଢ଼ ଗୁଣ କ୍ରାଉଡ ଥିଲା, ତ ତାଙ୍କର ସେଫ୍ଟି ସବୁଠୁ ମୁଖ୍ୟ କନସର୍ନ ଥିଲା। ଆପଣ ଦେଖିଥିବେ କି ଏତେ ଆମର ଲୋକଙ୍କର ସମାଗମ ଥିବା ସତ୍ତ୍ୱେ ସୁରୁଖୁରୁ ଭାବରେ ଉଭୟ ଦିନ ଆମର ସ୍ମୁଥଲି ରଥ ଟଣା କାର୍ଯ୍ୟକ୍ରମଟି ହେଇଛି ଏବଂ ଯୋଉ ଆଗାମୀ ରଥ ଉପରେ ନୀତି ଅଛି ଏବଂ ଯୋଉ ଆସନ୍ତାକାଲି ଯୋଉ ଆଡ଼ପ ପହଣ୍ଡି ହେବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ମୁଁ ଯେମିତି କହିଲି, ଯେମିତି ଆମ ରଥର ନୀତି ପାଇଁ ବର୍ତ୍ତମାନ ମନ୍ଦିରର ସମସ୍ତ ଟିମ୍ ଏବେ ବର୍ତ୍ତମାନ ପହଞ୍ଚି ଗଲେଣି ଏବଂ ସେ ଆମର ସେବକ ବୃନ୍ଦଙ୍କର ସହଯୋଗରେ ସମସ୍ତ ନୀତି ପରିଚାଳିତ କରିବେ। ଯେମିତି କହିଲି, ଆଗାମୀ ସମସ୍ତ ନୀତିକ୍ରାନ୍ତି ଓ ଗୁଣ୍ଡିଚା ଘରେ ଆଡ଼ପ ପହଣ୍ଡି ଦ୍ୱାରା ପ୍ରବେଶ ପାଇଁ ପ୍ରସ୍ତୁତି ପ୍ରାରମ୍ଭ ହେବ।
ଶୁଣୁଥିଲେ ଜିଲ୍ଲାପାଳଙ୍କର ଇଏ ଥିଲା ପାଇଁ ଯେଉଁଭଳି ନୀତିକାନ୍ତି ରହିଛି, ସେଥିପାଇଁ ଆଜି ସୁରୁଖୁରୁରେ ସେ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି